ଝୁଡ଼ଙ୍ଗ ଆଉ ମୁଗ ଦେଇକି ଆଜି ବନେଇବା ଗୋଟେ ନୂଆ ରେସିପି। ବନେଇବା ବହୁତ ସହଜ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଝୁଡ଼ଙ୍ଗରେ ମୁଗ ଦେଇକି ଆପଣ ଥରେ ଏହି ରେସିପି ବନେଇବେ, ଟେଷ୍ଟ ପୁରା ଜବରଦସ୍ତ ଆସିବ ଆଉ ରୁଟି, ପରଟା, ଭାତ ସହିତ ବହୁତ ସୁଆଦିଆ ଲାଗିବ। ଯେଉଁମାନଙ୍କୁ ଝୁଡ଼ଙ୍ଗ ଖାଇବାକୁ ପସନ୍ଦ ନଥାଏ, ସେମାନଙ୍କୁ ବି ଭାରି ସୁଆଦିଆ ଲାଗିବ। ପ୍ରଥମେ ଏଠି 250 ଗ୍ରାମ ଝୁଡ଼ଙ୍ଗ ନେଇଯିବା ଆଉ ଝୁଡ଼ଙ୍ଗକୁ ପ୍ରଥମେ ଆପଣ ଧୋଇକି କାଟିବେ। ଆଉ ଏହି ରେସିପି ପାଇଁ ଝୁଡ଼ଙ୍ଗକୁ ଏମିତି ଲମ୍ବା ଲମ୍ବା କରିକି କାଟିବେ। ତ ଏତିକି ଲମ୍ବାରେ ଝୁଡ଼ଙ୍ଗ ମୁଁ କାଟି ନେଇଛି। ତାପରେ ଆମକୁ ଦରକାର ଗୋଟେ ବଡ଼ ସାଇଜ୍ର ଆଳୁ। ଆଳୁକୁ ବି ଏମିତି ଲମ୍ବା କରିକି ଆଉ ଏଇଭଳି ମୋଟା ରଖିକି କାଟିବା। ଆଳୁ ଆଉ ଝୁଡ଼ଙ୍ଗ ରେଡ଼ି ଅଛି। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା ଆଉ ସେଥିରେ ଅଧା କପ୍ ବା 100 ଗ୍ରାମ ମୁଗ ଡାଲିକୁ ଭାଜି ନେବା। ତ ଆପଣ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି 3ରୁ 4 ମିନିଟ୍ ସମୟ ନେଇକି ଏଇଭଳି ହାଲକା ଭାଜି ନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଗ ମୋର ଭାଜି ହେଇଗଲାଣି। ଏବେ ଆମେ ମୁଗ ବାହାର କରିବା। ସେଇ କଢ଼େଇରେ ଯେଉଁଥିରେ ଆମେ ମୁଗ ନେଇଥିଲେ, ସେଥିରେ 3 କପ୍ ପାଣି ଦେଇନେବା। ଆଉ ପାଣି ଏମିତି ଗରମ ହେଇ ଆସିଲେ ସେଥିରେ ଫାଳେ ପିଆଜକୁ ଲମ୍ବା କରି କାଟିକି ପକାଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କା ପକାଇ ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇନେବା ଏବଂ ଭାଜିକି ରଖିଥିବା ମୁଗ ଡାଲିକୁ ଦୁଇଥର ଧୋଇକି ପକାଇ ନେବା। ଏବେ ଆମେ ଏହାକୁ ସିଝିବା ପାଇଁ ଦେବା ଆଉ ଲୋ ଫ୍ଲେମ୍ରେ ଘୋଡ଼େଇକି ମିନିମମ୍ 8ରୁ 10 ମିନିଟ୍ ପାଇଁ ଛାଡ଼ି ନେବା। ସେଇ ମଝିରେ ଆମେ ଆଉ ଗୋଟେ କଢ଼େଇ ବସେଇ ନେବା ଆଉ ସେଇଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇନେବା। ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଜିରା, ଆଉ ଜିରା ଫୁଟି ଆସିଲେ ଦୁଇଟି ଶୁଖିଲା ଲଙ୍କା, ଦୁଇଟି ଗୁଜୁରାତି ଟିକେ ଛେଚିକି ଏବଂ ତିନୋଟି ଲବଙ୍ଗ ପକାଇ ନେବା ଆଉ ଗୋଟେ ତେଜପତ୍ର ବି ପକାଇ ନେବା। ଏହିସବୁ ପକାଇଲେ ତରକାରୀରେ ବାସ୍ନା ବହୁତ ବଢ଼ିଆ ଆସିବ। ତ ମସଲା ଟିକେ ଭାଜି ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରି କାଟିକି ପକାଇ ନେବା। ଏଠି ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ତ ପିଆଜ ଏଠି ଦେଖନ୍ତୁ ନାଲି ହେଇସାରିଲାଣି। ଏବେ କ'ଣ କରିବା? ସେଥିରେ କାଟିକି ରଖିଥିବା ଆଳୁ ଆଉ ଝୁଡ଼ଙ୍ଗକୁ ପକାଇ ନେବା। ତ ଆପଣ ଏହି ରେସିପି ନା ବହୁତ କମ୍ ତେଲରେ ବନେଇ ପାରିବେ। କେବଳ 2 ଚାମଚ ତେଲ ହିଁ ଆମେ ବ୍ୟବହାର କରିବା ଆଉ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଆସିବ। ତାପରେ ଆମେ ଫାଳେ ଟମାଟୋକୁ ଏମିତି ଛୋଟ କରି କାଟିକି ପକାଇ ନେବା ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ପକାଇ ନେବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ କିମ୍ବା ଆବଶ୍ୟକ ଅନୁଯାୟୀ ଲୁଣ ଆପଣ ପକାଇବେ। ତ ଏସବୁ ପକାଇଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରଥମେ ସବୁକିଛି ଭଲ ଭାବେ ମିଶାଇ ନେବା। ତ ଏଠି ମିଶାଇ ନେଲା ପରେ ଆମେ ଘୋଡ଼େଇକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆପଣ ଚାହିଁଲେ ମଝିରେ ଥରେ ଅଧେ ମିଶାଇ ନେଇପାରିବେ। ଅନ୍ୟପଟେ ମୁଗ ଆମର ପାଖାପାଖି ସିଝିଗଲାଣି। 8ରୁ 10 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ବସେଇଥିଲେ। ତ ଏବେ ମୁଁ କଭର୍ ବାହାର କରୁଛି ଆଉ ଥରେ ଭଲ ଭାବେ ମିଶାଇ ନେବା। ତ ମୁଗ ଦେଖନ୍ତୁ, ଏତିକି ସିଝିଲେ ପରଫେକ୍ଟ ରହିବ। ଆପଣଙ୍କୁ ଯଦି ମୁଗ ଟିକେ ଅଧିକା ସିଝିଲେ ପସନ୍ଦ ଥିବ, ତାହେଲେ ଆପଣ ଆଉ ଟିକେ ସିଝେଇ ନେବେ। ତ ଏଠି ଆମର ମୁଗ ଡାଲି ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିନେବା ଏବଂ ଅନ୍ୟପଟେ ଆମେ ଝୁଡ଼ଙ୍ଗ ଆଉ ଆଳୁ ସିଝେଇବା ପାଇଁ ରଖିଥିଲେ। 5 ମିନିଟ୍ ହେଇସାରିଲାଣି, କଭର୍ ବାହାର କରୁଛି। ତ ଥରେ ପୁଣି ମିଶାଇ ନେବା ଆଉ ଏଠି ଆମେ ଚେକ୍ କରିବା ଆଳୁ ସିଝିଲାଣି କି ନାହିଁ। ତ ଏଠି ଦେଖନ୍ତୁ, ଆଳୁ ଭଲ ଭାବେ ସିଝି ଯାଇଛି। ତ ଆପଣଙ୍କର ଏଠି କୁକିଂ ଟାଇମ୍ 5ରୁ 7 ମିନିଟ୍ ଲାଗିପାରେ। ଏବେ ଆମେ ସେଥିରେ ସିଝେଇକି ରଖିଥିବା ମୁଗ ଡାଲି ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଥରେ ଭଲ ଭାବେ ମିଶାଇବା ଆଉ ତାପରେ ଗୋଟେ କପ୍ ଗରମ ପାଣିକୁ କଢ଼େଇରେ ପକାଇକି ଭଲ ଭାବେ ଧୋଇକି ପକାଇ ନେବା। ଏଠି ଆପଣ ପାଣି ଟିକେ କମ୍ ଅଧିକା କରିପାରିବେ। ପୁଣି ଥରେ ଭଲ ଭାବେ ମିଶାଇ ନେଲା ପରେ ଲାଷ୍ଟରେ ସେଥିରେ କିଛି କଟା ଧନିଆ ପତ୍ର ପକାଇ ନେବା। ଲୁଣ କମ୍ ଥିଲେ ଆପଣ ଲୁଣ ଏଇ ଷ୍ଟେଜ୍ରେ ଦେଇପାରିବେ। ଆଉ ପୁଣି ଥରେ ମିଶାଇକି ଆମେ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ ବହୁତ ବଢ଼ିଆ ବାସ୍ନା ଆସୁଛି। ତରକାରୀ ଆମର ଫାଇନାଲି ରେଡ଼ି ହେଲାଣି। ଏବେ ଆମେ ପୁଣି ଥରେ ମିଶାଇକି, କଲର୍ ବି ଦେଖନ୍ତୁ ତରକାରୀର ବହୁତ ବଢ଼ିଆ ଆସିଛି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା ଆଉ ପୁଣି ଥରେ ଭଲ ଭାବେ ମିଶାଇକି ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ସାଧାରଣତଃ ଆମେ ଝୁଡ଼ଙ୍ଗ ଭଜା ଆଉ ଝୁଡ଼ଙ୍ଗର ତରକାରୀ ଖାଇକି ବୋର୍ ଲାଗେ। ତ ଆପଣ ଥରେ ଏମିତି ମୁଗ ଦେଇକି ଝୁଡ଼ଙ୍ଗର ତରକାରୀ ବନେଇକି ଦେଖିବେ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏଠି ମୁଁ 2 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ତରକାରୀ ଆମର ଫାଇନାଲି ରେଡ଼ି ଅଛି। ଏବେ ଆଉ କିଛି ବି ପକାଇବା ଆବଶ୍ୟକ ନାହିଁ। ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ଆପଣ ଏହାକୁ ଗରମା ଗରମ କିମ୍ବା ଥଣ୍ଡା ଭାତ, ରୁଟି, ପରଟା ସହିତ ସର୍ଭ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।